ଆମେ ବର୍ତ୍ତମାନ ଅଛୁ ଦଳେଇପଡ଼ାସ୍ଥିତ ସାହା ଫାୟାର ୱାର୍କସ ଯେଉଁ ଦୋକାନ ରହିଛି, ଆମେମାନେ ସିଧାସଳଖ ସେଇଠି ଉପସ୍ଥିତ ଅଛୁ। ଦେଖନ୍ତୁ କେମିତି ଲୋକ, ଦେଖନ୍ତୁ କେଉଁଭଳି ଭାବରେ ଏ ଦୋକାନରେ ରହିଛନ୍ତି ଏବଂ ଆସିକିରି ବିଭିନ୍ନ ପ୍ରକାର ଏଠି ଯେଉଁ ରହିଛନ୍ତି ଦୀପାବଳି ପାଇଁ ଯେଉଁ ବାଣ ଫୁଟେ ତାକୁ କିଣିବା ପାଇଁ ସମସ୍ତେ ରହିଛନ୍ତି। ଆମେ ସିଧାସଳଖ ଯେଉଁମାନେ କିଣି ଆସିଛନ୍ତି ଏଠିକି, ବାଣ କିଣି ଆସିଛନ୍ତି, ଆମେ ବର୍ତ୍ତମାନ ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଆସିଛନ୍ତି ଏଠି ବାଣ କିଣି ଆସିଛନ୍ତି, କେଉଁ ପ୍ରକାର ପସନ୍ଦ କରୁଛନ୍ତି?
ଇଏ ବାଣ ନାହିଁ, ସଫ୍ଟ ଜିନିଷ ଇଏ ସେ।
ନାଇଁ, ନିଶ୍ଚିତ ଭାବରେ ତ ଏଇଟା ଗୋଟେ ଛୁଆମାନଙ୍କର ଗୋଟେ ସଉକ ଥାଏ ପ୍ରତିବର୍ଷ, ତ ନିଶ୍ଚିତ ଭାବରେ ଆପଣ କାହା ପାଇଁ ଆସିଥିବେ। ଏଠି ଯେଉଁ ପ୍ରକାର ଦେଖୁଛନ୍ତି ସିଚୁଏସନ୍, କ'ଣ କହିବେ?
ହଁ, ଇଏ ସରକାର ତ ମନା କରିଛନ୍ତି ବାଣ ଫୁଟେଇବା ଲାଗି, ସେଥିପାଇଁ ଝିରିଝିରି ଖାଲି ନେଇ ଆସିଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଦୀପାବଳି ଭଲକିରି ସେଲିବ୍ରେଟ୍ ହେବ ନ ହେବ?
ହଁ, ଭଲ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଆସିଛନ୍ତି ମ୍ୟାଡ଼ାମ୍, ଆସିଛନ୍ତି ଏଠିକି କିଣିବା ପାଇଁ। କ'ଣ କେମିତି ଲାଗୁଛି ଦୀପାବଳି? କାହିଁକିନା ଆମେ ତ 2 ବର୍ଷ ହେଲା ପାଳନ ବି ଭଲକିରି କରିନଥିଲେ ବି, କେମିତି ଲାଗୁଛି, କେମିତି ବାଣ ପ୍ରକାର ଅଛି?
ନାଇଁ, ଏଇ ବର୍ଷ ତ ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା, ତେଣୁ ବହୁତ ଲୋକ ବି ଏକାଠି ଏଠି ଜମା ହେଇଛନ୍ତି। ଭଲ ଲାଗୁଛି, ଦିୱାଲିରେ ସବୁ ବାଣ କିଣୁଛନ୍ତି।
ତ କେଉଁ ପ୍ରକାର ଏଠି ପ୍ରିଫର୍ କରୁଛନ୍ତି? କାହିଁକିନା ଘରେ ବି ପିଲା ଛୁଆ ବା ସାଙ୍ଗସାଥି ଅଛନ୍ତି, କେମିତି କ'ଣ ମାହୋଲ?
ବହୁତ ଭଲ ଅଛି।
ସିଧା ଆମେ ଯିବା। ଆମେ ଦେଖନ୍ତୁ ପ୍ରକୃତରେ କେଉଁଭଳି ଭାବରେ ଆସି ଚଏସ୍ କରୁଛନ୍ତି, କେଉଁଭଳି ଭାବରେ ଆଉ କେତେ ଡିଜାଇନର ବାଣ ଏଠି ରହିଛି। ଆମେ ଯଦି ଏମୁଣ୍ଡରୁ ସେମୁଣ୍ଡ ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବୁ, ଆପଣ ଦେଖନ୍ତୁ ସେ ସିଚୁଏସନ୍କୁ, କେମିତି ଲୋକମାନେ ବ୍ୟସ୍ତ ରହିଛନ୍ତି। କାହିଁକିନା ଏଠି ଗୋଟେ ଯେଉଁ ପ୍ରକାର ରହିଛି ବାଣର କ୍ୱାଲିଟି ରହିଛି, ଏଠି ମେଣ୍ଟେନ୍ ହୁଏ ଏ ଦୋକାନରେ। ଏଠାରେ କୌଣସି ଏଠି ଯେତେ ରହିଛି ଜାତୀୟ ସ୍ତରର କମ୍ପାନୀ ରହିଛି, ସବୁ ନାମଜାଦା କମ୍ପାନୀ ରହିଛି, ସେଥିର ବାଣ ମିଳେ ଏବଂ ବହୁତ ଶସ୍ତାରେ ମିଳେ। ଦେଖନ୍ତୁ ଅନେକ ଗୁଡ଼ିଏ କର୍ମଚାରୀ ବି ରହିଛନ୍ତି ଯେଉଁମାନେ କି ୟାକୁ ବ୍ୟବସ୍ଥିତ କରୁଛନ୍ତି, ଯେଉଁମାନେ ରହିଛନ୍ତି ଏଠି। ଦେଖନ୍ତୁ କେଉଁଭଳି ଭାବରେ ମାନେ ଯେଉଁ ରହିଛି ବିଭିନ୍ନ ପ୍ରକାର ବାଣ ରହିଛି, କେଉଁ ବାଣ କିଏ କିଣିବ, ତେଣୁ ସେଭଳି ପ୍ରକାର ସବୁ ଏଠି ଦେଖାରେଖା ବି କରୁଛନ୍ତି, ବହୁତ ସମୟ ନେଉଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ବାଣ କିଣି ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି କୁହନ୍ତୁ? କିଛି ନାହିଁ, କୁହନ୍ତୁ। ଓ ଛାଡ଼ନ୍ତୁ, ଯିବା ଆଗକୁ ଯିବା। ଦେଖିବେ କେଉଁଭଳି ଭାବରେ ଭିଡ଼ ରହିଛି, କେମିତି ଭାବରେ ଲୋକ ଦୀପାବଳି ବାନିବା ପାଇଁ ପହଞ୍ଚିଛନ୍ତି ଏ ଦୋକାନରେ। କାହିଁକିନା ଯାହା ଆଗରୁ ବି କହୁଥିଲେ ଜଣେ ଯେ କିଭଳି ଭାବରେ ଗତ 2 ବର୍ଷ ହେବ ଠିକ୍ ଭାବରେ ଦୀପାବଳି ପାଳନ କରାଯାଇ ପାରିନାହିଁ କୋଭିଡ଼ ପାଇଁ, ତେଣୁ କେହି ମୌକା ଛାଡ଼ିବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ କେମିତି ଗହଳି ରହିଛି ଆଉ କେଉଁଭଳି ଭାବରେ ବାଣ କିଣିବା ପାଇଁ ଦୀପାବଳିର ସେଲିବ୍ରେସନ୍ ପାଇଁ ଆମେ ଦେଖାଉଛୁ, ସିଧାସଳଖ ମାହୋଲ ଦେଖାଉଛୁ ଏ ଦୋକାନର। ମ୍ୟାଡ଼ାମ୍ ଆସିଛନ୍ତି ବାଣ କିଣି ଏଠି ଦୀପାବଳି ପାଇଁ?
ହଁ।
କେମିତି କ'ଣ ଚାହୁଁଛନ୍ତି? କାହିଁକିନା ଆମେ ତ କୋଭିଡ଼ ପାଇଁ ଭଲକିରି କରିପାରିନଥିଲେ, ଏ ବର୍ଷ ଟିକେ କେମିତିକିରି ପାଳନ କରିବା, ଉତ୍ସାହ କେମିତି ରହିଛି?
ଭଲ ରହିଛି।
ଭଲ ଉତ୍ସାହ ରହିଛି। ବାବୁ, କ'ଣ କ'ଣ ଠିକ୍ ହିସାବର ମିଳିଲା ବାଣ ଏଠି? କେଉଁ ଭଳିଆ କ'ଣ ସବୁ ନେଇଛ ଟିକେ କହିବ, ଦେଖେଇଦେବ ଟିକେ।
ଟାଇଗର।
ଆଚ୍ଛା, okay, thank you. ଦେଖନ୍ତୁ କେଉଁଭଳି ଭାବରେ ମାହୋଲ ରହିଛି ବିଭିନ୍ନ। ମ୍ୟାଡ଼ାମ୍ ବାଣ କିଣି ଆସିଛନ୍ତି, କେମିତି ରହିଛି ମାହୋଲ ଦେଖୁଛନ୍ତି ଦୋକାନର, କ'ଣ କୁହନ୍ତୁ କିଛି?
ବହୁତ ଭିଡ଼ ରହିଛି, ବହୁତ ଖୁସିରେ ସଭିଏଁ ଦୀପାବଳି ପାଳନ କରୁଛନ୍ତି।
ମ୍ୟାଡ଼ାମ୍, ଆମେ 2 ବର୍ଷ ହେଲା କୋଭିଡ଼ ପାଇଁ କେହି ସେଲିବ୍ରେଟ୍ କରିପାରିନଥିଲେ, ଏଥର ଟିକେ ବେଶୀ ଖୁସି?
ହଁ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
Okay, thank you. ଦେଖୁଛନ୍ତି କେଉଁଭଳି ଭାବରେ ଲୋକ ପ୍ରତିକ୍ରିୟା ରଖୁଛନ୍ତି ଯେ କୋଭିଡ଼ ପାଇଁ ପାଳନ ହେଇପାରିନଥିଲା ଏବଂ ଏ ବର୍ଷ ସେମାନେ କେମିତି ମନ ଭରି ଉପଭୋଗ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଏ ଯେଉଁ ଦଳେଇପଡ଼ାର ସାହା ଫାୟାର ୱାର୍କସ ଦୋକାନର ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଭିଡ଼ ରହିଛି। ଦେଖନ୍ତୁ ଆପଣ ଛୋଟ ଛୋଟ ଛୁଆ କେମିତି ଭାବରେ ରହିଛନ୍ତି, କିଭଳି ଛୋଟ ଛୁଆ କେତେ ମାନେ ଯେଉଁଭଳି ଭାବରେ ତାଙ୍କୁ ଦରକାର, ଯେଉଁଭଳି ଭାବରେ ବାଣ ଦରକାର, ଯେଉଁ ପ୍ରକାର ବାଣ ଦରକାର, ଦେଖନ୍ତୁ କେଉଁଭଳି ଭାବରେ ସବୁ ଏଠୁ ନେଉଛନ୍ତି ଲୋକ। ତେଣୁ ନିଶ୍ଚିତ ଭାବରେ ଏଠି ଦାମ ବି ଯେତେ କମ୍ ରହିଛି, ଯେତେ ଶସ୍ତା ରହିଛି ଏବଂ ଯେଉଁ ପ୍ରଡ଼କ୍ଟ ରହିଛି ବି ସବୁ ସୁନ୍ଦର ରହିଛି। ଦେଖନ୍ତୁ ସବୁ ନାମୀ ଦାମୀ କମ୍ପାନୀର ଯେତେ ରହିଛି ପ୍ରଡ଼କ୍ଟ ଏଠାରେ ଆପଣଙ୍କୁ ସିଧାସଳଖ ଦେଖିବାକୁ ମିଳିବ ଏବଂ ଏ ଲୋକଙ୍କ ଗହଳିରୁ ଆପଣ ଅନୁମାନ କରିପାରୁଥିବେ ଯେ ଚଳିତ ବର୍ଷ କମ୍ ସେ କମ୍ ସମ୍ବଲପୁରରେ କେଉଁଭଳି ଭାବରେ ଦୀପାବଳିର ସେଲିବ୍ରେସନ୍ ହେବ।